ଯୁଗ ଯୁଗରୁ ରହିଆସିଛି ଅନେକ କିଛି ମନ୍ତବ୍ୟ। ପ୍ରେମ ଏମିତି ଏକ ଭାବ, ଯାହା କୌଣସି ଦେଶର ସୀମା, ଯୁଦ୍ଧର ଭୟଙ୍କର ସ୍ଥିତିକୁ ଖାତିର କରିନଥାଏ। ଆପଣମାନେ ହୁଏତ ଭାବୁଥିବେ, ଏହି କଥାଗୁଡ଼ିକ କେବଳ କାହାଣୀରେ ଶୁଣିବାକୁ ମିଳିଥାଏ, ମାତ୍ର ବାସ୍ତବ ଜୀବନରେ ସତରେ କ'ଣ ଏମିତି ସବୁ ଘଟଣା ଘଟେ? ଆଜ୍ଞା ହଁ, ଏମିତି ଘଟଣା ପ୍ରକୃତରେ ଘଟେ, ଘଟୁଛି ଏବଂ ଆଗକୁ ମଧ୍ୟ ଘଟୁଥିବ। ତେବେ ପ୍ରେମର ଏକ ନିଛକ ଦୃଶ୍ୟ ଆମ ନଜରକୁ ଆସିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରେମ ସମ୍ପର୍କଟି ହେଉଛି ଦିଲ୍ଲୀ ହାଇକୋର୍ଟର ଓକିଲ ଅନୁଭବ ଭାସିନ ଓ ୟୁକ୍ରେନ୍ ବାସିନ୍ଦା ଆନାଙ୍କ ମଧ୍ୟରେ। ପ୍ରାୟ ମାସେ ବିତିଗଲାଣି, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। କିନ୍ତୁ ଏଭଳି ଭୟାନକ ପରିସ୍ଥିତି ଦେଇ ମଧ୍ୟ ୟୁକ୍ରେନରେ ଥିବା ପ୍ରେମିକାଟିଏ ତା ପ୍ରେମିକ ନିକଟକୁ ଫେରି ଆସିଛି। ୟୁକ୍ରେନରେ ରୁଷର ଆକ୍ରମଣ ଲାଗି ରହିଥିବା ବେଳେ ଆନା ଅନୁଭବକୁ ସମସ୍ତ ଘଟଣା ବିଷୟରେ ଅବଗତ କରାଇଥିଲେ। କିନ୍ତୁ ଆନାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଅନୁଭବ ତାଙ୍କୁ ସେଇଠାରେ ହିଁ ସୁରକ୍ଷିତ ଭାବେ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ ଅନୁଭବଙ୍କ କଥା ଆଦୌ ଶୁଣିବାକୁ ରାଜି ହୋଇନଥିଲେ ଆନା। ତାଙ୍କ ଜିଦ୍ ଥିଲା କି ଯେମିତି ବି ହେଉ ସେ ଯେମିତି ସ୍ୱଦେଶ ଫେରିଆସିବେ। ଫଳରେ ଆନା ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ଭାରତ ଫେରିଥିଲେ। ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଆନାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଚାରିଆଡ଼େ ଢୋଲ ବାଜିବା ସହିତ ନିଜେ ଆଣ୍ଠୁମାଡ଼ି ବସି ଏକ ରିଙ୍ଗ ଦେଇ ଆନାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଅନୁଭବ। କେବଳ ଅନୁଭବ ନୁହନ୍ତି, ତାଙ୍କ ମା ମଧ୍ୟ ଆନାଙ୍କ ଭବ୍ୟ ସ୍ୱାଗତ କରିଥିଲେ। 2019 ମସିହା କୁଇଭଠାରେ ଆନା ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ସମୟରେ ଛୁଟିରେ ସେ ଭାରତ ବୁଲିବାକୁ ଆସିଥିଲେ। ଆଉ ସେହି ସମୟରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହା ଏବେ ବିବାହର ରୂପ ନେଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।